ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଚିକିତ୍ସା ଧାରାରେ ଦୀର୍ଘାୟୁ ହେବା ଏକ ଉଦ୍ଦେଶ୍ୟ ଅଛି। ସେଥିରେ ଗତକାଲି ଆଲୋଚନାର ବିଷୟବସ୍ତୁ ଥିଲା ଆମେ ଧର୍ମପରାୟଣ ହେବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦୀର୍ଘାୟୁ ହେବା ପାଇଁ ଆମେ ପୂଜ୍ୟ ପୂଜାର ସମ୍ପାଦନକାରୀ ହେବା। ଆମ ପରିବାର ମଧ୍ୟରେ, ଆମ ବନ୍ଧୁବର୍ଗ ମଧ୍ୟରେ, ସମାଜରେ ଆମଠାରୁ ବୟସାଧିକ ଗୁରୁଜନମାନେ ଅଛନ୍ତି। ନିଜ ପରିବାର ମଧ୍ୟରେ ହଉ ବା ବନ୍ଧୁବର୍ଗମାନଙ୍କ ମଧ୍ୟରେ ହଉ ନା କାହିଁକି, ଗୁରୁଜନମାନଙ୍କୁ ଆମେ ଦୁଇ ପ୍ରକାରରେ ସମ୍ମାନ ଭକ୍ତି ଜଣାଇଥାଉ। ପ୍ରଥମ ପ୍ରକାର ହେଉଛି ନମ୍ର ଭାବରେ ପ୍ରଣାମ ଜଣାଇବା। ଦ୍ୱିତୀୟ ପ୍ରକାର ହେଉଛି ଭୂମିଷ୍ଠ ପ୍ରଣାମ କରିବା। ଉଭୟ କ୍ଷେତ୍ରରେ ଆମକୁ ଗୁରୁଜନମାନଙ୍କର ଆତ୍ମା ଆଶୀର୍ବାଦ ପ୍ରଦାନ କରନ୍ତି। ସେ ଆଶୀର୍ବାଦରେ କ'ଣ ଥାଏ? ବାପରେ ବୁଢ଼ାଟେ ହୋଇ ରହିଥା। ଏହାର ଅର୍ଥ ଆମକୁ ଦୀର୍ଘାୟୁ ହେବାର ଆଶୀର୍ବାଦ ମିଳିଥାଏ। କେତେ କ୍ଷେତ୍ରରେ ଆମକୁ ଆଶୀର୍ବାଦ ମିଳେ ଆୟୁଷ୍ମାନ ଭବ। ଏହାର ଅର୍ଥ ମଧ୍ୟ ଆମେ ଦୀର୍ଘାୟୁ ହେବା। ବନ୍ଧୁଗଣ, ଏହାର ବିପରୀତରେ ଯଦି ଆମେ ଆଚରଣ କରିବା, ଛୋଟ ଉଦାହରଣ ଦିଆଯାଇପାରେ। ଧରନ୍ତୁ ପାରିବାରିକ ମହୋତ୍ସବ ହେଇଛି, ଅନେକ ବନ୍ଧୁବର୍ଗ ଆସିଛନ୍ତି, ଆମେ ତାଙ୍କୁ ହତାଦର କରିବା। ଚାଲିବା ବେଳେ ଯେଉଁଟା ଆମର ସାଧାରଣ ତଳକୁ ନଇଁକି ରାସ୍ତା ନିର୍ଦ୍ଦେଶ କରିକି ଆଗେଇବା ଭାବନା, ଆଗେଇବା ଯଦି ଅଭ୍ୟାସ ନଥାଏ, ଚାଲିବାରେ ଉଚ୍ଛୃଙ୍ଖଳତା କରିବା, ଲୋକଙ୍କର ଶରୀରରେ ପଦାଘାତ ହେବ, ଏ ତ ଏକ ଭୟଙ୍କର ଆତ୍ମଘାତୀ, ଅର୍ଥାତ୍ ଅଭିଶପ୍ତ ଜୀବନ କହିଲେ ଚଳେ। ଅନ୍ୟ ଆତ୍ମା ଅସନ୍ତୁଷ୍ଟ ହେଲେ ତାର ପରିଣାମ ଏ ଆତ୍ମା ଉପରେ ପଡ଼େ। ତେଣୁ ସଭା ମଧ୍ୟରେ ଗହଳିରେ ଅନେକ କ୍ଷେତ୍ରରେ ଦେଖାଯାଏ ଆମେ ଉଦ୍ଧତ ଆଚରଣ କରୁ, ଲୋକଙ୍କର ଶରୀରରେ ଗୋଡ଼ ବାଜିଯାଏ। ଏଇଟା ଗୋଟେ ପୂଜ୍ୟ ପୂଜାର ବିପରୀତ। ଆଉ ଗୋଟିଏ ଆଲୋଚନା ମାଧ୍ୟମରେ କୁହାଯାଇପାରେ, ଲୁକାୟିତ ଆତ୍ମାକୁ ଲୁକାୟିତ ଭାବରେ ଅନ୍ୟ ଆତ୍ମାକୁ ଦୁଃଖ ଦେବା। ସମ୍ମୁଖରେ ପ୍ରଣାମ କରିବା, ଭୂମିଷ୍ଠ ପ୍ରଣାମ କରିବା, ଏ ତ ଦୃଶ୍ୟମାନ ପୂଜ୍ୟ ପୂଜାର ଅଧିକାରୀ ହେବା, ସମ୍ପାଦନକାରୀ ହେବା। କିନ୍ତୁ ଲୁକାୟିତ ଭାବରେ ପୂଜ୍ୟ ପୂଜାର ସମ୍ପାଦନକାରୀ ହେଇନପାରେ, କିନ୍ତୁ ଲୁକାୟିତ ଭାବରେ ଅନ୍ୟକୁ ଦୁଃଖ ଦେବା, ମାନସିକ ଦୁଃଖ ଦେବା, ଇଏ ମଧ୍ୟ ଅଳ୍ପାୟୁ ହେବାର ରାସ୍ତା ବା ଉପାୟ। କେମିତି ନା ଅନ୍ୟ ଆତ୍ମା ଯଦି କାନ୍ଦେ, ଦୁଃଖ ପ୍ରକାଶ କରେ, ତାହା ଏ ଆତ୍ମାକୁ ଅପରାଧ ରୂପରେ ଦଣ୍ଡ ଭୋଗିବାକୁ ହୁଏ। ଛୋଟ ଛୋଟ ଉଦାହରଣରେ ମୁଁ କହିଥାଏ, ଜଣେ ଜଣେ ରୋଗୀ ଆସନ୍ତି, ଅର୍ଶ ରୋଗୀ, ବହୁତ ଦିନ ପୁରୁଣା ରୋଗୀ। ମୁଁ କହେ, ଆଜ୍ଞା ଔଷଧ ଖାଆନ୍ତୁ, ଆଉ ଆପଣ କୌଣସି ଏକ ଭଗବତ ଅନୁଷ୍ଠାନକୁ ଯାଇକି ସାଷ୍ଟାଙ୍ଗ ଭଗବାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରିକି ଧ୍ୟାନ କରନ୍ତୁ ଏବଂ ନିଜକୁ କୁହନ୍ତୁ, ନିଜେ କୁହନ୍ତୁ, ହେ ଭଗବାନ, ମୁଁ ଯେକୌଣସି ସମୟରେ ଅଜ୍ଞାତରେ ହଉ ଜ୍ଞାତସାରରେ ହଉ ମୁଁ କିଛି ଅପରାଧ କରିଛି, ମୋତେ କ୍ଷମା କରନ୍ତୁ।
ଅର୍ଥାତ୍ ବେଳେବେଳେ ଆମେ କ'ଣ କରିଥାଉ, ନଦୀ ଘାଟ, ପୋଖରୀ, ନଦୀ ଘାଟ, ପୋଖରୀ ଘାଟ, ଜଳାଶୟ, ଗାଧୁଆ ତୁଠମାନଙ୍କରେ ଆମେ ମଳଦ୍ୱାରର ଅସଦ୍ ବ୍ୟବହାର କରିଥାଉ। ମାନେ ଦୂରରେ ମଳତ୍ୟାଗ କରିବା କଥା, ଗାଧୁଆ ତୁଠ ପାଖରେ ମଳତ୍ୟାଗ କରିଥାଉ, କାରଣ କେହି ଦେଖୁନାହାନ୍ତି। ଅର୍ଥାତ୍ ଆମେ ଗୁରୁଜନ ହଉ ଲଘୁଜନ ହଉ, କାହାକୁ ସମ୍ମାନ ଦେବା ଉପସ୍ଥିତିରେ ନଥାଏ। ସମସ୍ତଙ୍କୁ ହଇରାଣ ହରକତ କରିବା, ଅନ୍ୟର ଦୁଃଖରେ ହସିବା, ଆନନ୍ଦ ନେବା, ଏ ସ୍ୱଭାବଟା ଆମର ଥାଏ। ଏଇଟା ତ ପୂଜ୍ୟ ପୂଜା ସମ୍ପାଦନକାରୀର ସମ୍ପୂର୍ଣ୍ଣ ବିପରୀତ। ଏବଂ ସେଇ ଯେଉଁ ଭୁଲ କରାଯାଇଥାଏ ଘାଟ, ନଦୀ ଘାଟ, ବାଟ ଘାଟ, ଯେଉଁଠି ଲୋକଙ୍କର ଗତାଗତ, ଏ ଜାଗାରେ ମୂତ୍ରତ୍ୟାଗ କରିବା, ମଳତ୍ୟାଗ କରିବା, ଏ ଅଙ୍ଗ ଗୁଡ଼ାକର ତ ଅପବ୍ୟବହାର କଲେ। ତେଣୁ ଆମକୁ ଅସନ୍ତୁଷ୍ଟ ଆତ୍ମାମାନଙ୍କର ଅଭିଶାପର ଫଳ ଆମକୁ ଭୋଗିବାକୁ ହୁଏ। ଅର୍ଥାତ୍ ସେଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକରେ ଯନ୍ତ୍ରଣା ସୃଷ୍ଟି ହୁଏ। କିନ୍ତୁ ପ୍ରକୃତରେ ଦେଖାଯାଏ ଔଷଧ ଖାଆନ୍ତି, ଶରଣାଗତ ହୁଅନ୍ତି, ଭଗବାନଙ୍କର ଶରଣାଗତ ହୁଅନ୍ତି, କଟିଯାଏ। ତେଣୁ ବନ୍ଧୁଗଣ, ଆମେ ତଥା ଆମର ପରବର୍ତ୍ତୀ ସନ୍ତାନ ସନ୍ତତିମାନଙ୍କୁ ନମ୍ରତା ଶିକ୍ଷା ଦେବା ଉଚିତ। ସେମାନଙ୍କୁ ପୂଜ୍ୟ ପୂଜାର ସମ୍ପାଦନକାରୀ ହେବା ପାଇଁ ପରାମର୍ଶ ଦେବା ଆମର କର୍ତ୍ତବ୍ୟ। ଆମେ ମଧ୍ୟ ସେଇ ରାସ୍ତାରେ ଯିବା, ଯଦ୍ୱାରା ଆମେ ଦୀର୍ଘାୟୁ ହେଇପାରିବା। ଆଜି ଚିକିତ୍ସାର ଆଲୋଚନାକୁ ଏତିକିରେ ବିରାମ ଦେଉଛି। ଆଲୋଚନା ମାଧ୍ୟମରେ କିଛି ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାର୍ଦ୍ର ଚିତ୍ତରେ କ୍ଷମା କରିବେ। ପ୍ରଣାମ।